ଚକ୍ଷୁ ଦାନ କରି ଅମର ହୋଇଗଲେ ଶିକ୍ଷକ। ବଞ୍ଚିଥିବା ବେଳେ ମାଗଣା ଶିକ୍ଷାଦାନ କରି ଚର୍ଚ୍ଚିତ ଥିଲେ, ଲୋକଙ୍କ ସେବା କରୁଥିଲେ। ଆଉ ମୃତ୍ୟୁ ପରେ ଚକ୍ଷୁଦାନ କରି ଆଉ ଜଣଙ୍କୁ ଦୁନିଆ ଦେଖାଇଲେ। ଜଣେ ଶିକ୍ଷକର ଜୀବନ ସାଧନା ଓ ସମର୍ପଣର ସମାହାର। ଅନ୍ୟର ଜୀବନକୁ ଉଜ୍ଜଳମୟ କରିବାକୁ ନିଜେ ସଳିତା ପରି ସରିଯାଇଥାନ୍ତି। ସମାଜରେ ସଫଳ ମଣିଷ ତିଆରି କରିବାରେ ଶିକ୍ଷକ ଜୀବନର ସାର୍ଥକତା। ଏ ଦୃଶ୍ୟ ହେଉଛି ଜଣେ ଶିକ୍ଷକଙ୍କୁ ବିଦାୟ ଦେବାର। ସମ୍ପର୍କୀୟଙ୍କ ସହିତ ଦୁଆରେ ଭିଡ଼ ଜମାଇଛନ୍ତି ସାଥୀ ଶିକ୍ଷକ ଓ ଛାତ୍ର। ଜୀବନର ଶେଷ ଦିନରେ ବି ସେ ପାଠ ପଢ଼ାଇ ସ୍କୁଲରୁ ଫେରୁଥିଲେ, ମାତ୍ର ବାଟରେ ଛକି ବସିଥିଲା କାଳ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 63 ବର୍ଷୀୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ସାହୁଙ୍କ ଜୀବନ। ହେଲେ ଦେଇଗଲେ ଅନ୍ୟ ପାଇଁ ନିଜର ଆଖି।
ଆମର ମୟୂରଭଞ୍ଜ ସାଇନ୍ସ ପରିବାର ପାଇଁ ଆଜି ଗୋଟେ କାଳର ଦିନ, କଳାର ଦିନ। କେଶବ ଚନ୍ଦ୍ର ସାହୁ ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ପର ମୁହୂର୍ତ୍ତରେ ବିଜ୍ଞାନ ପରିଦର୍ଶକ ହୋଇଛନ୍ତି। ରିଟାୟାର୍ଡ଼ ପରେ ମଧ୍ୟ ସିଏ ଯେଉଁ ସ୍କୁଲରୁ ସିଏ ଅବସର ନେଇଥିଲେ, ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ବିନା ପଇସାରେ ପିଲାଙ୍କୁ ଯାଇକି ଶିକ୍ଷାଦାନ କରୁଥିଲେ। କାରଣ ପିଲାଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଥିଲା, ସେ ଗାଁର ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା। ମୟୂରଭଞ୍ଜର ଜଣେ ଶିକ୍ଷକ ହିସାବରେ ତାଙ୍କର ସୁନାମ ଥିଲା। ଆମେ ସମସ୍ତେ ସିଏ ବିଜ୍ଞାନ ପରିବାର କାମନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ।
କେଶବ ସାର୍ ଯେ କେବଳ ଚାକିରି ଜୀବନରେ ମଣିଷ ତିଆରି କରିଛନ୍ତି ତା ନୁହେଁ, ବରଂ ଅବସର ପରେ ମଧ୍ୟ ସେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ ପଢ଼ାଇଛନ୍ତି। କେଶବ ସାର୍ଙ୍କ ଅକାଳ ମୃତ୍ୟୁ ପରେ ସାରା ଅଞ୍ଚଳରେ ଦୁଃଖ ଖେଳିଯାଇଛି। ସ୍କୁଲରୁ ପାଠ ପଢ଼ାଇ ଫେରୁଥିବା ବେଳେ ବାରିପଦା ପଟୁ ଦ୍ରୁତ ବେଗରେ ଆସୁଥିବା ଏକ କାର୍ କେଶବ ସାର୍ଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ମୋର ଅଗ୍ରଜ ଥିଲେ ଏବଂ ଯେଉଁ ସାର୍ମାନେ କହିଲେ, ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶାରେ ସେ ଜଣେ ବିଜ୍ଞାନ ବିଭାଗରେ ଜଣେ ଚର୍ଚ୍ଚିତ ଚେହେରା ଏବଂ ଅତି ନିରପେକ୍ଷ ଭାବରେ ଯେଉଁ ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହୁଏ, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହୁଏ, ସେଥିରେ ସେ ବିଚାରକ ଭାବେ ତାଙ୍କର କାର୍ଯ୍ୟ ତୁଲେଇଥାନ୍ତି। ଏଭଳି ଜଣେ ମହନୀୟ ଜ୍ଞାନୀ ଗୁଣୀ ବିଜ୍ଞ ବ୍ୟକ୍ତିତ୍ୱଙ୍କର ଅଚାନକ ଆମ ଗହଣରୁ ଚାଲିଯିବା ନିଶ୍ଚିତ ଭାବରେ ମୟୂରଭଞ୍ଜ ଶିକ୍ଷକ ସମାଜ ପାଇଁ ଗୋଟେ ଦୁଃଖର ବିଷୟ।
ଅବସର ପରେ ମାଗଣା ଶିକ୍ଷାଦାନ କରି ସଭିଙ୍କ ପ୍ରିୟ ମୃତ କେଶବ ସାର୍ ଥିଲେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଜ୍ଞାନ ପରିଦର୍ଶକ ମଧ୍ୟ ଥିଲେ। ସହକର୍ମୀଙ୍କ ଭାଷାରେ କେଶବ ସାର୍ ଥିଲେ ଜଣେ ବିଜ୍ଞ ବିଜ୍ଞାନ ଶିକ୍ଷକ ଓ ବିପଦ ବେଳର ପ୍ରକୃତ ବନ୍ଧୁ।
ସେ ଆମ ଉପକାରୀ ବନ୍ଧୁ ହିସାବରେ ଆସି ଆମ ବେଶୀ ପରିଚିତ। କେବଳ ବନ୍ଧୁ ନୁହେଁ, ସେ ତାଙ୍କର ବହୁମୁଖୀ ପ୍ରତିଭା ଅଛି। ପ୍ରତିଭା ମଧ୍ୟରେ ସେ ବିଜ୍ଞାନ ନିରୀକ୍ଷକ ଥିଲେ। ବିଜ୍ଞାନ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଅଛି। ସାଙ୍ଗସାଥିମାନଙ୍କର ବିପଦ ଆପଦର ସେ ବନ୍ଧୁ, ତେଣୁ ସେ ଅତି ଅନ୍ତରଙ୍ଗ ବନ୍ଧୁ ଅନେକଙ୍କର। ତାଙ୍କର ସାହାଯ୍ୟ ଆମେ ଭୁଲି ପାରିବାନି। ତାଙ୍କର କ୍ଷତି ଅପୂରଣୀୟ, ଆମ ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକୁ ଆମେ ଭାଷାରେ ବ୍ୟକ୍ତ କରିପାରୁନୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।